ଏ ବା ଡେଞ୍ଜର ବେ ହେଇଗଲେ। ଇଏ ତାର ଉଲି ପାରିଥିଲେ 2 ଘଣ୍ଟା ହେଲାନି ବୁଲୁଛି। ଧୁମ୍ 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 ଧୁମ୍। ଏଟା ତ ବିଜି ବସନ୍ଦ ଜ୍ୟାକେଟ ନେ। ଚାଲ ଚାଲ ଚାଲ, ପଟହରା ଚାଲ ଭାଇ, ସନସେଟ୍ ଭିଉ ଦେଖ। ଚାଲ ଚାଲ ଚାଲ। ଓହୋ, ପଟହରା ପଟହରା।
ପଟହରା।
ଓ ଦେଖୁନ, ମାରି ଦେଇଥିଲାଣି। ଏ ବା ଡେଞ୍ଜର ବେ। ଓ ମାଇ ଗଡ୍, ବା ଭିଉଟା ଦେଖ ସେଇଠି, ବା ଏତେ ସୁନ୍ଦର, ୱାଓ। ସାନୁ ଏଟା ଏପଟେ ପଳେଇଛି, ଏପଟେ ଆମେ ଡେଞ୍ଜର ଧୁମ୍ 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 ଧୁମ୍। ଆମେ ଜାଣିନେଇଥିଲୁ କିଏ ଗୋଟେ କହୁଥିଲା ପଇସା ଲସ୍ ଦେଖେଇବ। ଦେଖ କେମିତି କଣା ଖୁଣିରେ ଗଳି ଲାଗି ଯାଉଛୁ।
ପୁରା କଣାରେ ପଡିଲାଟା ମରିଯିବ ଏଠି।
ମରିଗଲେ ତ କିଛି ନାହିଁ, କିନ୍ତୁ ଯଦି କଣା ଭିତରେ ରହିଗଲୁ ପଥର ଖଣ୍ଡିରେ।
ଦେଖିବା ତ ଡେଞ୍ଜର ଜାଗାଟା, ଡେଞ୍ଜର ହେଇକି ଆମେ ଯାଉଛୁ। ରାସ୍ତା ହେଇଛି ନା, ଛାଡ଼ ମତେ ରାସ୍ତା। କୁଆଡ଼େ ପହଞ୍ଚିଗଲେନି ବେ? ଏ ଚିନୁ ଭାଇ, କୁଆଡ଼େ ଯାଉଛୁ? ମରିଯିବୁ ଶଳା, ଭୂତ ନେଇଯିବ ତୋତେ। ଇଏ ତାର ଉଲି ପାରିଥିଲେ 2 ଘଣ୍ଟା ହେଲାନି ବୁଲୁଛି। କିଛି ଆସିବା ଦେଖିପାରୁଥିବେ ଗଳିରେ ସେ ରହିଗଲା ସେଠି। ଆଜ ତାକୁ ମୁଁ ଜଗିଛେ, ମୁଁ ଚପଲ ଫପଲ ପୁରା ଖୋଲି ଚପଲ ହାତରେ ଧରିଛେ। ମାନେ ଜାଗାରେ ତୁମେ ଖାଲି ଦେଖ, ଜାଗାରେ ତୁମେ ଖାଲି ଦେଖ, ମାନେ ଦେଖ ଏମିତି ଜାଗା ଭଗବାନ। ସେମାନେ ପୁରା ଉପରକୁ ପଳେଇଲେଣି ଭାଇ, ମାନେ ଆହୁରି ଉପରକୁ ପଳେଇଲେଣି, ଏତିକି ଦୂର ଆହୁରି ପହଞ୍ଚି ସାରିଲେଣି ସେମାନେ। ଆସେ ଜଲ୍ଦି। ଇଏ ତାର ବୁଟ୍ ଖୋଲି ପାରୁନି। ଓହକା ଦେଖ, ଆମର ହେଲମେଟ୍ ଦେଖାଉଥିବ ତୁମକୁ। ହେଇଗଲା ଆମର ହେଲମେଟ୍ କା। ଆଉ ଜାଗାଟା ଗୋଟେ କିନ୍ତୁ ମସ୍ତ ଅଛି, ପୁରା ଏକ ନମ୍ବର ଅଛି, ପୁରା ଟପ୍ କ୍ଲାସ୍ ଅଛି। ଥାଉ, ସେଇ କୁଣ୍ଡେ ରଖିଦେଇଥା। ଆରାମସେ ଆରାମସେ ଆରେ ଯିବା, ପୁରା ଡେଞ୍ଜର ଜାଗାଟା, ଡେଞ୍ଜର। ଆରାମସେ ଦେଖିଦେଇ ଗୁଡ଼ ପକା। ତୁମେ କିସ ଟ୍ରାକିଂ କରିବ ମୋ ସାଙ୍ଗରେ? ଗୋଟେ ଗଳି କରିକି ଆସିବ, ପିଞ୍ଜି ପାଞ୍ଜି ହେଲାଣି ସେପଟେ ଗୋଟେ ଗଳି ଗଳିତେ। କ'ଣ କରିବୁ ତୁ ଭବିଷ୍ୟତରେ? ଭବିଷ୍ୟତ ପୁରା ଅନ୍ଧାର। ଡ୍ରାଇଭର ବନେଇବା, ଡ୍ରାଇଭର।
ଡ୍ରାଇଭର 16 ଚକାର।
16 ଚକାର। ହଉ ଚାଲ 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 ଚାଲ, ମାଡ଼ି ଚାଲ। ଜାଗାରେ ତୁମେ ଖାଲି ଦେଖ, ଜାଗାରେ ଖାଲି ଦେଖ, ତାର ମତେ କହିବ। ଭାଇ ଡେଞ୍ଜର, ବହୁତ ଡେଞ୍ଜର, ମାନେ ପୁରା ଡେଞ୍ଜର। ଦେଖିବା
ତ ଦେଖିପାରୁଥିବେ ଚିଙ୍କୁ ଏବେ ଯାଉଛି। ଦୌଡ଼ି ଦୌଡ଼ି। ବହୁତ ଖୁସି ଲାଗୁଛି ଆମକୁ। ଖୁସିରେ ବି ଟିକେ ଅଛି କିଛି କିଛି, କିନ୍ତୁ ପାଣି ବହୁତ ଥଣ୍ଡା, ଦେଖିକିନା ଯିବା ପାଇଁ ପଡ଼ିବ। ମୋବାଇଲଟା ଟିକେ ଏଠି ଅଫ୍ କରିପାରୁ।
ଆସେ, ଦେଖିବା ସାନୁ ଆସିଛି। ଓହୋ,
ଏବେ ଯିବୁ ଆମେ ଆଗକୁ, ଚାଲ।
ନେ ଧର ନେ ଧର ନେ ଧର ନେ ଧର ନେ। ତ ଆମେ ଚିଙ୍କୁ ଯିବ ଏଠି। ଆମେ କିନ୍ତୁ ଡେଗି ଡେଗି ଗାଧବୁ, ଜାଣିଛ ନା? ଛୁଆବେଳେ ଆମେ ଆସିଥିଲୁ ଏଠି, ବହୁତ ମଜାମସ୍ତି କରିଥିଲୁ। ଚିଙ୍କୁ ଆମର ଏଠି ଉଲ୍ଟି ଜମ୍ପ ମାରେ ବୋଲି ଜାଣିଛ ନା? ଚିଙ୍କୁ ଆମର ରକି ଭାଇ କହୁଥିଲେ ଏଇଠି ପଳେଇବୁ ବୋଲି, କିନ୍ତୁ ଚିନାଇ ମନା କଲେ, ଏଇ ଗାଁରେ ଚାଲ କହିଲେ। ତ ଦେଖିକିନା ଗୋଡ଼ ବି ସ୍ଲିପ୍ ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ ଏଥିରେ, ଠିକ୍ ନା ନାଇଁ? ଠିକ୍। ତ ଦେଖିପାରୁଥିବେ ଫାଇନାଲି ପୁରା ଭ୍ୟୁ ଟିକେ ଆମେ ପହଞ୍ଚି ଯାଇଛୁ। କିନ୍ତୁ ଟିକେ ସାନଗୁଜି ପଥର, ପାଣି ପୁରା ଥଣ୍ଡା, ପୁରା ଚିଲ୍ଡ ଚିଲ୍ଡ ଅଛି ସେ ବରମିଆ ପାଣିରୁ।
ଟିକେ ଇଏ ଟାଇପ୍ର ଲାଗୁଛି ସେଟା। ଦେଖିପାରୁଥିବେ, ପୁରା ଆମେ କ୍ଲିୟର ପହଞ୍ଚିଗଲୁ ପୁରା ଡେଷ୍ଟିନେସନ୍। ଏମିତି କିଛି ଜାଗାଟା ଆଡ଼ା ସୁଜା କଣ ଏଇଆଡ଼ୁ ପାଣି ଆସୁଛି, ଏଇପଟେ ଏପଟେ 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 ତଳେ ତଳେ ଦେଖିଛ, ତଳେ କିନ୍ତୁ ଡେଞ୍ଜର ପାଣି ପଡୁଛି। ଇଏ ତାର ଗୋଟେ ପାଖେ ପାଖେ ଭିଡ଼ିଓ ବନେଇନି ଖାଇବା ହେଇଗଲେ। ଭାଇ, ଆମ କେନ୍ଦୁଝରରେ ଏମିତି ଜାଗା ଅଛି କେହି ଭାବିବେ ଡେଞ୍ଜର ଜାଗାଟା। ଆମେ ଖାଲି ଆଉ ଟିକେ ରାତି ହେଇଯାଉଛି ବୋଲି ଆମେ ଖାଲି ଆଉ ଟିକେ ଉପରକୁ ଯାଇପାରୁଛେ, ନହେଲେ ଡେଞ୍ଜର ଜାଗାଟା। ମୋ କଥା ମାନେ ପୁରା ଟ୍ରାକିଂ ପାଇଁ ପୁରା ମସ୍ତ, ପୁରା ଏକ ନମ୍ବର। ପାଖରେ ଦେଖୁଛ କେତେ ପିଲା ଆସୁଛନ୍ତି, ଏ ଭାଇମାନେ ବି ଆସୁଛନ୍ତି ତାଙ୍କର ବୁଲିବାକୁ। ଏଇଟା କିଛି ଏମିତି କିଛି ପାଣିଟା କେମିତି ଯାଉଛି ଦେଖ, ପୁରା ଦେଖ, ପୁରା ସ୍ରୋତରେ। ଆହୁରି ଉପରକୁ ଉପରକୁ ଯେତିକି ଯିବ ନା ସେତିକି ମଜା। ଆମେ ବାକି ଯାଇପାରିଲୁନି, ରାତି ଯାଉଛି, ଦୌଡ଼ିଲା ବେଳେ ଥଣ୍ଡା ହେଇଯିବ। ଆଉ ଆମର ଭାଇମାନେ, କ୍ୟାମେରା ଭାଇମାନେ ଆମର ଗୋଟେ ଗୋଟେ ଫଟୋ କ୍ଲିକ୍ କରିଦେଲେ, ଦେଖିପାରୁଥିବେ କ୍ଲିୟର ଭାବରେ। ଫାଇନାଲି ଆମେ ସମସ୍ତେ ଫଟୋ ଉଠା ସରିଗଲା, ଦେଖିପାରୁଥିବେ। ହେନେ ସେ ଶଳା କି କହିବି, ମଦ ବୋତଲ ଦେଖି କେମିତି ଫଟୋ ଉଠଉଛି ଦେଖ। ମଦ ବୋତଲ ଫଟୋ ଉଠା ହେଇଛି ଶଳା ଅସ୍କରିଆ। ଆରେ ଆମ ତିନି ଭାଇ ତାର ଦୁନିଆଦାରୀ ସେ ଫରକ नहीं पड़ता है, ତାର ବିନ୍ଦାସ ଥିବ। ତା ଦେଖ, ଏଇଟା କୋଉଠି କିସ ବିଡ଼ି ସିଗାରେଟ୍ ଟିକେ ପଡ଼ିଛି ଦେଖିଦବ, କିସ କୋଉଠି କିସ ଅଛି, ପାଣିଟା କେମିତି ଯାଉଛି, କିସ ପାଇଁ ପାଣି କୋଉଠି ପଡ଼ିଛି ଦେଖିଦବ। ତାର କିଛି ନାହିଁ, ସାଇଣ୍ଟିଷ୍ଟ ନୁହଁ ହେଲା, ଆଇନଷ୍ଟାଇନ ଜନ୍ମ ହେଇଥିଲା ଆର ଜନ୍ମରେ। ତା ଦେଖୁଛି ନା ପାଣିରେ କିସ ଏମିତି ବହୁତ ତା ଟିକେ ପର୍ଦ୍ଦା କ'ଣ ଅଛି ସେ ବେଜତ କରାଟା ମାନେ
ମତେ ପାଖରେ ଦେଲା ଆଉ ଫଟୋ ଗୋଟେ ପଠେଇ ଦେଇ କହିଲା।
ହଉ, ମସ୍ତ ଭାବରେ ହେଇଗଲା। ମାନେ ଜାଗାଟା ଦେଖ, ଗୋଟେ ଜିତେ ଇଚ୍ଛା ତ ଜାଗାଟା ଏମିତି। ମଦଟାକୁ ଇଗ୍ନୋର, ଏଇଟା ଆମର ନାହିଁ। ଏଇଟା ହେଲା ଦେଖ, ଜାଗାଟା ଦେଖ, ମାନେ ମସ୍ତ। ସେଇ ଧଳା ଟି ସାର୍ଟ ଭାଇମାନଙ୍କୁ thank you, ଆମକୁ ଦୁଇଟା DSLR photo ଉଠେଇଦେଲେ। ତାପରେ ଦେଖ, ଜାଗାଟା ପୁରା ମସ୍ତ ହେଇଛି, ପୁରା ଏକ ନମ୍ବର, ପୁରା ଏକ ନମ୍ବର ଫଟୋ। ଯିଏ ବୁଲତେ ଚାହିଁତେ ଆସିବ ନା, ବୁଲତେ ପଳେଇ ଆସିବ, ପୁରା ମସ୍ତ ଜାଗାଟା। ମାନେ କି ଭାବ, ପଇସା ବର୍ବାଦ ହେଲା ବୋଲି ତୁମେ ଭାବି ପାରିବନି। ଆକ୍ଚୁଆଲି ମୋର ଅନେଷ୍ଟ ରିଆକ୍ସନ୍ ଭାବି ନିଜ, ବୁଝିପାରିଲ ନା? ମାନେ ପଇସା ତୁମ ଟଙ୍କାଟେ ନଷ୍ଟ ହେଲା ବୋଲି ବି ତୁମେ କହିପାରିବନି। ପୁରା ଜାଗାଟା ପୁରା ମସ୍ତ ଜାଗାଟା, ଯେତିକି ଯେତିକି ଦେଖିବ ସେତିକି। ମୋ ଚପଲ ଫପଲ ବି ନାହିଁ, ଦେଖିବ ମୁଁ ଚପଲ ଚାଲି ଯାଉଛି, ଖାଲି ପଡ଼ିଦେଲି ଯେ ମୋର ଆଣ୍ଠୁଟା ଟିକେ ମାଡ଼ ହେଇଗଲା, ବଥା ହେଇଯାଉଛି ଏଇଟା ଗଣ୍ଠିଟା। ହେଲେ ବି କିଛି ନାହିଁ, ଟ୍ରାକିଂ ନେଚର ଏ ଗୋଟେ ସୁକୁନ, ବୁଝିପାରିଲ ନା? ତୁମେ ଆଉ ବୁଝିପାରିବନି, ଯେଉଁମାନେ ପ୍ରେମ କଥା ସେଇଟା ବୁଝିପାରିବନି। ଦେଖିପାରୁଥିବେ ମୋ ଫଟୋ ଟିକେ ଆମ ଚିନ୍ ଭାଇ ଛାଡ଼ବେ। ତୋତେ ଗୋଟେ ମୋର କ୍ୱେଶ୍ଚନ୍ କରିବାର ଥିଲା, ତୋତେ ପାଟହରା ଜଳପ୍ରପାତ ବୁଲି କେମିତି ଲାଗୁଛି?
ପାଟହରା କି?
ହଁ।
ମୁଁ ତ ଜାଣିନଥିଲି ଆଉ।
ଓହୋ, ଜାଣେ ତ କେମିତି ଲାଗୁଛି କୋଉଠି ଇୟର?
ଯେତିକି ଆକ୍ସେପ୍ଟ କରିଥିଲୁ ତାଠୁ ବହୁତ ଭଲ ଅଛି।
କିଏ ସେଠି ଗୋଟେ ମନ୍ଦିର ତିଆରି କଲାନି ବାଲିରେ, କିସ କର ଆମ ଛୁଆ ମାନଙ୍କୁ କହିବ। କିଏ କୁଆଡ଼େ ବୁଲତେ ଆସିବ, ଇଏ ତାର ଆସିକି ଏଠି ମନ୍ଦିର ତିଆରି କଲାଣି ବାଲିରେ। ଦେଖ, କିଏ ଗୋଟେ କଣ କହିବି ତତେ ବେ ଆସି କଣ
ଟିକେ ହେଲ୍ପ
କରିବି ଶଳା। ଏ ତୁ କି ବେ, ଏଠି ଆସିକି ମନ୍ଦିର ତିଆରି ଆସିଛୁ ଏଠି? ଜାଣ ଦେଖ ବେ, ସେଇ କୁଣ୍ଡଟାକୁ ଜାନା ବେ, ଏଇ କୁଣ୍ଡଟାକୁ ଯା। ଦେଖିପାରୁଥିବେ ସାଙ୍ଗେ ମୋ ପିଲାମାନେ, ମୁଁ କହିବି ମାନେ ସାଙ୍ଗେ ଯିବେ। ଜାନା, ସେଠି ତ ଉଠିଯିବୁ, ସାପ ଥିବେ ବେ। ହଁ, ମାନୁ, ମୋ ପାଖକୁ ଆଇଲୁ ଆଇ, ମୋ ପାଖକୁ ଆଇ। ତୋତେ ପାଟହରା ଜଳପ୍ରପାତ ବୁଲି କେମିତି ଲାଗୁଛି?
ପୁରା ଖୁସି ଲାଗୁଛି। ଆଉ ମୁଁ ଏଠି ଏବେ ମନ୍ଦିର ବନେଇବାରେ ଲାଗିଛି। ମତେ ଏ ଜାଗାକୁ ଦେଖିବାରେ बहुत बहुत कुत्ता कुत्ता लगता है और मैं क्या बोलता हूँ मालूम नहीं
कुत्ता कुत्ता लगता है। ଆରେ ରିଆକ୍ସନ୍ ସମସ୍ତଙ୍କୁ ଠିକ୍ ଠାକ୍ ନାହିଁ। ମୋ ଟିକେ ପଚାରିଦା, ତୋତେ କେମିତି ଲାଗୁଛି ଏଇଠି ବୁଲିକି?
ବହୁତ ବହୁତ ବଢ଼ିଆ ଲାଗୁଛି। ଆମର କେଉଁଝର ଏମିତି ପାଟହରା ଜଳପ୍ରପାତ ପରି କେଉଁଝର ଡିଷ୍ଟ୍ରିକ୍ଟରେ ଆମର ଜଳପ୍ରପାତ ନାହିଁ।
ଆଉ ଯେତିକି ଆଶା କରୁଥିଲୁ ତାଠୁ କିଛି ଅଧିକ ହେଲା ନା ସେତିକି ତାଠୁ ନିମ୍ନଗାମୀ ହେଇଗଲା?
ତାଠୁ ବହୁତ ବହୁତ ଅଧିକ।
ହଉ, thank you ଇଏର ତୁମର କିମତି ସମୟ ଦେଇଥିବାରୁ। ସିଏ ଆଡ଼େ ତା ସ୍ୱପ୍ନ ଦେଖିଲାଣି ଯାଇକି। ଦେଖିଦା ତା ରିଆକ୍ସନ୍ ଟିକେ ପଚାରିଦବା କିଏ ହଉଛି ତା ରିଆକ୍ସନ୍। ଏଠି ମତେ ଉଡ଼ିକି ଯେତେ ପଡ଼ିବ ବାହୁବଲି ଭଳିଆ। ଏଠି ଏତିକି ତତେ ଗୋଟେ ମୋର କ୍ୱେଶ୍ଚନ୍ ପଚାରିବାର ଥିଲା।
ବହୁତ ଖୁସି ଲାଗିଲା।
ରହ, ତମେ ପାଟହରା ଜଳପ୍ରପାତ ବୁଲିକି କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ, ବହୁତ ମାନେ କିସ କହିବି ଆଉ।
ଖାଲି ବିୟରଟା ଟିକେ ମାନ୍ଦା ପଡ଼ିଗଲା।
ଖାଲି ଟିକେ ଆଉ ଟିକେ ବିୟର ଫିୟର ଟିକେ ମାଲ ଫାଲ ଟିକେ ଭୋଜି ଟିକେ କରିଥିଲେ ଏଇଠି ହେଇଥିତା। କିନ୍ତୁ ଆମେ ଟିକେ ଲେଟ୍ରେ ଆସିଛୁ ସେଥିପାଇଁ। କିନ୍ତୁ ଆଇଲା ବେଳେ ବୁଟ୍ କି ସୁଟ୍ କି ଚପଲ ଫପଲ କିଛି ପିନ୍ଧିକିନା ଆଇବେନି, ସେ ତଳେ ରଖିଦେବେ, ଦେଖେଇଦେବି।
ହଁ, ସେଇ ତଳେ ଅଛି। ମାନେ ଏଠୁ ଆମେ ଏଇନା ମାନେ ପୁରା ଆହୁରି ତଳକୁ ଯିବୁ, ଆମେ ବହୁତ ଉପରକୁ ପଳେଇ ଆସିଛୁ। ମାନେ ଭାବ, ଆମେ ଆହିଡ଼ି ଯାଇଥିଲୁ।
ପଳେଇ ଆସିଛୁ।
ଏଇନା ଏଠି ଚପଲ ଫପଲ, ମୋ ଚପଲ ହାଇଆ ମୁଁ ଧରିଦେବି। ପାର୍ଟ 1, ପାର୍ଟ 2। ହଁ, ଫାଇନାଲି ଗାଇଜ୍, ରୋଡ଼େ ମୁଁ ପାରେ ଛାତ ଏଇଠି ଆଉ ପଡ଼ିକି ମରିଯିବି। ଜାଣେ ଏତିକି କଷ୍ଟରେ ଏତିକି ଉପରେ ଆଇଲି, ଏଇଠି ପଡ଼ିକି ମରିଯିବି। ଆମେ ଯାଇଥିଲୁ ଓହୋ ଉପରକୁ। ହଁ, କି କହୁଥିଲି ମୁଁ, ଯଦି ଭିଡ଼ିଓରେ ଟିକେ ଏତିକି ଟିକେ ଭଲ ଲାଗିଥିବ, like, share, subscribe, bell icon ପୁରା ଦବାଇ ଦେବ। ଏ ତାର ବୁଟ୍ ପିନ୍ଧିଲାଣି ଏଇନା। ହଁ, ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇ ଦେବ। ବାଏ ବାଏ। ଦିଅ ଭାଇ, କିଏ ସକ୍ସ ଆଣିବ ମୋତେ ସକ୍ସ।